ଦେଖନ୍ତୁ, ଆଜି ଥିଲା ବାଣପୁର ଯୋଉ ବ୍ଲକ ଚେୟାରମ୍ୟାନ ନିର୍ବାଚନ ଥିଲା, ବ୍ଲକ ଚେୟାରମ୍ୟାନ ନିର୍ବାଚନ ପାଇଁ ବାଣପୁର ବ୍ଲକ ଆଗରେ ପ୍ରବଳ ଭିଡ଼ ହୋଇଥିଲା ଏବଂ ଯେତେବେଳେ ସଂଖ୍ୟା ଦୃଷ୍ଟିକୋଣରୁ ଯାହା କୁହାଯାଉଛି, ସଂଖ୍ୟା ଥିଲା ବିଜେପିର ସମର୍ଥିତ ଯେଉଁମାନେ, ସେମାନଙ୍କ ସଂଖ୍ୟା ଥିଲା ସମିତି ସଭ୍ୟ ସେମାନେ ଚେୟାରମ୍ୟାନ ସେଠି କରିବା ପାଇଁ। ତେବେ ଏହି ସମୟ ଭିତରେ ସେଠି ଯାଇକି ପହଞ୍ଚିଥିଲେ ଯେ ସ୍ଥାନୀୟ ବିଧାୟକ ଅଛନ୍ତି ପ୍ରଶାନ୍ତ ଜଗଦେବ, ନିଜେ ଗାଡ଼ି ଡ୍ରାଇଭ୍ କରୁଥିଲେ ଏବଂ ଗାଡ଼ି ଯେତେବେଳେ ଲୋକ ସେଠି ଜମା ହେଇଥିଲେ ତା ଭିତରକୁ ସେ ଗାଡ଼ି ଧସେଇ ପସେଇଥିବାର କଥା ଅଭିଯୋଗ ହେଉଛି ଏବଂ ଚିତ୍ରରୁ ମଧ୍ୟ ଜଣାପଡୁଛି ଯେ ପ୍ରଶାନ୍ତ ଜଗଦେବ ନିଜେ ହିଁ ଗାଡ଼ି ଚଲାଉଥିଲେ। ତେବେ ସେଇ ସମୟ ଭିତରେ ଯେଉଁମାନେ ସେଠି ଥିଲେ, ପ୍ରାୟ ଯାହା ଏସ୍ପିଙ୍କ ସୂଚନା, ଏଇ ଯୋଉ ଗାଡ଼ି ଆସିକି ପହଞ୍ଚିଥିଲା ସେ ଭିତରେ ପ୍ରାୟ 20ରୁ 22 ଜଣ ଲୋକ ଆହତ ହେଇଛନ୍ତି ଏବଂ 5ରୁ 8 ଜଣ ଲୋକ ବାଣପୁର ମେଡିକାଲ ଭିତରକୁ ଆସିଥିଲେ, ସେମାନେ ଆଡମିସନ ହେଇଥିଲେ। ଆମେ ଆସିକି ଯୋଉ ଜାଗାରେ ପହଞ୍ଚୁ, ଏଠି ପହଞ୍ଚିବାର କିଛି ସମୟ ପୂର୍ବରୁ ପୋଲିସର ଗାଡ଼ି ଭିତରେ ପ୍ରାୟ 6 ଜଣ ଖଣ୍ଡ ସେମାନଙ୍କୁ ପଠାଯାଇଛି, ତାଙ୍କର ଅଧିକ ଚିକିତ୍ସା ପାଇଁ ବାହାରକୁ ପଠାଇ ଦିଆଯାଇଛି। ଆଉ ନିଜେ ପ୍ରଶାନ୍ତ ଜଗଦେବ ମଧ୍ୟ ଯେତେବେଳେ ଯାଇକି ପହଞ୍ଚିଥିଲେ, ଉତ୍ତ୍ୟକ୍ତ ଲୋକଙ୍କର ଆକ୍ରମଣର ଶିକାର ମଧ୍ୟ ହେଇଥିଲେ ଏବଂ ସେ ଲହୁଲୁହାଣ ହେଇଥିଲେ। ତାଙ୍କୁ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କ ହାବୁଡ଼ରୁ ସେଠୁ ଉଦ୍ଧାର କରିଥିଲା ଏବଂ ଚିକିତ୍ସା ପାଇଁ ପଠାଇଥିଲା। ତେବେ ସେତିକିରେ ଲୋକଙ୍କର ରାଗ ସୁଝି ନଥିଲା, କାରଣ ଦୀର୍ଘ ଦିନ ଧରି ଲୋକଙ୍କର ରୋଷ ରହିଥିଲା। ବିଭିନ୍ନ ସମୟରେ ବିବାଦୀୟ ରହିଛନ୍ତି ପ୍ରଶାନ୍ତ ଜଗଦେବ, ବିଭିନ୍ନ ସ୍ଥାନରେ ସେ ଗଣ୍ଡଗୋଳ କରିଛନ୍ତି। କେତେବେଳେ ବେଗୁନିଆ ବୋଲଗଡ଼ ଯେତେବେଳେ ସେ ବିଧାୟକ ଥିଲେ ସେଠି ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ହଉ, ମୁନିଗୁଡ଼ାରେ ବିଜେପିର ପ୍ରାର୍ଥୀ ଯୋଉ କର୍ମୀ ଅଛନ୍ତି ତାଙ୍କ ଉପରେ ଆକ୍ରମଣ ହଉ, କିମ୍ବା ଏଇଠି ବାଲୁଗାଁରେ ମଧ୍ୟ ମଣ୍ଡଳ ସଭାପତି ଯିଏ ଥିଲେ ତାଙ୍କ ଉପରେ ଆକ୍ରମଣ କରି ଗିରଫ କରିବା କଥା ହଉ, ଏ ବିଭିନ୍ନ ସମୟରେ ମଧ୍ୟ ସେ ଚର୍ଚ୍ଚାରେ ଥାନ୍ତି। ଓ ଆଜିର ଏ ଘଟଣା ସବୁ ରାଗ ରୋଷ ଏକାଠି ହେଇଥିଲା ଏବଂ ଲୋକ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଆକ୍ରମଣର ଶିକାର ହେଲା ପରେ ସେ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ସେ କୋଉ ଗୋଟେ ଘରୋଇ ହସ୍ପିଟାଲକୁ ଯାଇଥିବା କଥା ଯାହା ଆମ ପାଖରେ ସୂଚନା ଅଛି। ତେବେ ଏସ୍ପି କହୁଛନ୍ତି ଏ ଘଟଣାରେ ବହୁ ଲୋକ ଆହତ ହେଇଛନ୍ତି, ସେମାନଙ୍କ ସଂଖ୍ୟା ପ୍ରାୟ 20ରୁ 22, କିନ୍ତୁ ଆଡମିସନ ଯାହା ଏଠି ଆମେ ଦେଖୁଥିଲୁ ସେମାନଙ୍କ ସଂଖ୍ୟା ପ୍ରାୟ 7ରୁ 8 ଏଠି ଆଡମିସନ ହେଇଛନ୍ତି, ଅନ୍ୟାନ୍ୟ ଡାକ୍ତରଖାନାରେ କିଏ କୋଉଠି ଚିକିତ୍ସିତ ହେଉଥିବେ। ତେବେ ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏଠି ଆସିକି ବର୍ତ୍ତମାନ ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚିଲେଣି, ପୋଲିସ ଅଧିକାରୀମାନେ ଆସିକି ପହଞ୍ଚିଲେଣି। ଆମେ ଦେଖିଥିଲୁ ଆଡିସନାଲ ଏସ୍ପି ଆସିକି ପହଞ୍ଚିଛନ୍ତି, ଏସ୍ଡିପିଓ ପହଞ୍ଚିଛନ୍ତି, ବାଣପୁର ଥାନାର ଆଇଆଇସି ଏବଂ ଖୋର୍ଦ୍ଧା ଥାନା ଆଇଆଇସି ଏବଂ ଅନ୍ୟାନ୍ୟ ଥାନାର ଆଇଆଇସିକୁ ମଧ୍ୟ ଏଠିକି ଡକାଯାଇଛି। ତେବେ ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ ପୋଲିସର ଉଦ୍ୟମ ଜାରି ରହିଛି। ତେବେ ଆମ ସହିତ ଏଠି ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବେ, ଆଡିସନାଲ ଏସ୍ପି ସାର୍ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନର ସ୍ଥିତି କ'ଣ ଆଉ କ'ଣ କହିବେ ତାକୁ ନେଇକରି?
ବର୍ତ୍ତମାନ ସ୍ଥିତି ଇଞ୍ଜୋର୍ଡକୁ ପଠାଇଗଲା ଏମ୍ସକୁ, ଆମ ପୋଲିସ ଇଞ୍ଜୋର୍ଡକୁ ଆମର ପଠାହେଉଛି, ପରିସ୍ଥିତି ନିୟନ୍ତ୍ରଣ।
କେତେ ଜଣ ପ୍ରାୟ ଏଥିରେ ଆହତ ହେଇଛନ୍ତି ଆଉ କ'ଣ କହିବେ ତାକୁ ନେଇକରି?
ପୋଲିସ ଆଉ ଆମର ପବ୍ଲିକ ହେଇକରି 10-15 ଜଣ ଇଞ୍ଜୋର୍ଡ ହେଇଛନ୍ତି, ପଠେଇ ଦେଇଛୁ ତାଙ୍କୁ ହସ୍ପିଟାଲ।
ବର୍ତ୍ତମାନ ସ୍ଥିତି ଯୋଉଠି ଗଣ୍ଡଗୋଳ ହେଇଥିଲା ସେଠି କ'ଣ କେମିତି କ'ଣ?
ଭୋଟିଂ ଚାଲିଛି, ଭୋଟିଂ ଚାଲି ରହିଛି।
ତ ଆମେ ପ୍ରତିକ୍ରିୟା ଯାହା ନେଉଥିଲେ, ପୋଲିସ କହିବା କଥା ହେଉଛି ଯେଉଁମାନେ ଆହତ ହୋଇଥିଲେ ସେମାନଙ୍କର ଅଧିକ ଚିକିତ୍ସା ପାଇଁ ତାଙ୍କୁ ପଠାଯାଇଛି ଏବଂ ଆଉ ଯେଉଁମାନେ ରହିଛନ୍ତି ସେମାନେ ଚିକିତ୍ସିତ ବିଭିନ୍ନ ଜାଗାରେ ହେଉଛନ୍ତି ଏବଂ ସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ସେଠି ପୋଲିସ ମୁତୟନ କରାଯାଇଛି ଏବଂ ଯେମିତି କୌଣସି ପ୍ରକାର ଆଉ ଅଘଟଣ ନ ଘଟେ, କାରଣ ନିର୍ବାଚନ ବି ଗୋଟେ ଜିନିଷ ଅଛି। ଏ ଘଟଣା ଯେତେବେଳେ ଘଟିଗଲା, ଏ ଯୋଉ ଗୋଟେ ଏ ଜଣେ ଅଛନ୍ତି, ଆପଣ ସେ ଜାଗାରେ ଥିଲେ ମା, କ'ଣ ହେଲା ଘଟଣା, କ'ଣ ହେଲା, ଆପଣ କ'ଣ କହିବେ?
ସାର୍, ଆମର ସଭ୍ୟ ସମିତି ପାର୍ଟି ସମସ୍ତେ ଆସିଥିଲେ। ଆମର ଯାନବାହନ ସୁରକ୍ଷିତ ଥିଲା, ସମସ୍ତେ ଶୃଙ୍ଖଳାରେ ପୁଲିସର ମାନେ ପ୍ରୋଟେକ୍ସନ ଭଲ ଥିଲା। ସମସ୍ତେ ଯିବା ପରେ ପୁଲିସ ସମର୍ଥିତମାନଙ୍କୁ ବ୍ଲକ ଭିତରକୁ ନେଲେ। ପ୍ରକୃତ ସବୁ ବାହାଲି ଲୋକମାନଙ୍କୁ ବାହାଲି ରଖି ତାଙ୍କ ପ୍ରୋଟେକ୍ସନରେ ସେ ଥିଲେ। ବିଧାୟକ ଏକୁଟିଆ ଡ୍ରାଇଭିଂ କରିକି ଆସିଲେ, କାହାକୁ ମାନିଲେନି। ଆମେ ଲେଡ଼ିସ୍ ମାନେ ବି ବହୁତ ଥିଲୁ, ଲେଡ଼ିସ୍ ମାନଙ୍କୁ ବି ମାନିଲେନି। ଯେତେବେଳେ ଆଇଏସି ଜବାବ କଲେ, ଆଇଏସିଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ। ଚଢ଼େଇ ଦେଲା ପରେ ଲେଡ଼ିସ୍ ମାନେ ତାଙ୍କ ପଛକୁ ଥିଲେ, ସମସ୍ତଙ୍କୁ ଆଘାତ ସମସ୍ତଙ୍କ। ଆମ ବାଣପୁରର ଇଏ ଗୋଟେ ନିନ୍ଦନୀୟ, ଏ ଗୋଟେ ମୂର୍ଖ ବିଧାୟକ, ଗୋଟେ ଚୋର ବିଧାୟକ, ଗୋଟେ ଡକାୟତ ବିଧାୟକ।
ଆମେ ଏମିତି ସାଇଡ୍ ହେଇକି ସବୁ ବସିକି ଦେଖୁଥିଲୁ ଠିଆ ହେଇକି। ପିଲା ସବୁ ଏখাନେ ପିଲାମାନେ ଗଦା ହେଇଛନ୍ତି, ଆସିବେ ବୋଲିକା ଦେଖିବୁ ବୋଲି ଠିଆ ହେଇଛୁ। ସିଏ ଗାଡ଼ି ଧରିକି ଆସିଲା, ଆଇଲା ଯେତିକିବେଳେ ଲୋକ ତ ଜମିଛନ୍ତି, ଗାଡ଼ି ସେଇଠି ରଖିଦେଲେ। ପୋଲିସ ବି ମନା କରୁଛନ୍ତି, କହିଲେ ଏ ଭିତରକୁ ଏଇନେ ଯନି, ନୁନା ହେରିକା ସବୁ ଗଲେ ଯାଇକି ଆଉ ତମେ ସବୁ ଯିବ କି ଠିଆ ହବ, ଏଇଆ କହିକି ତ ଦେଖୁଛୁ ସିଏ ହାରେ ମତେ ବନ୍ଦ କରିଦେବେ, ଭିତରକୁ ଛାଡ଼ିବେନି ବୋଲି ଏକନେ ଘୁଁ କିନା ଗାଡ଼ି କରିଦେଲା। ଆଉ କରିଦେଲା ବେଳକୁ ଆଉ କେତେବେଳେ ଆଢ଼ି ହବୁ ଆମେ, ଆମକୁ ତ ଆଉ ଟାଇମ୍ ମିଳିଲାନି। ଆଉ ତା ଉପରେ ସେ ପଡ଼ିଛନ୍ତି, ସିଏ ତ ମଡ଼େଇକି ନେଇଗଲା। ଆଇସି ଯେତେବେଳେ ଆଗୁଳି ଦେଇଛି ତାକୁ ବି ମଡ଼େଇ ଦେଇଛି, ମଡ଼େଇ ଦେଇ ଘାଇକିନା ଗାଡ଼ିଟା ଏମିତି ସାଇଡ୍ କରିଦେଲା। ସାଇଡ୍ କରିଦେଲା ବେଳକୁ ପିଲେ ଧରି ପକେଇଲେ, ଆଉ ପାବୁଲିକ ଛାଡ଼ିବେ କି, ବାଡ଼ିଆ ବାଡ଼ି କରିଦେଲେ।
କାହାର କ'ଣ ହେଇଛି ସବୁ, କେତେ ଲୋକ କ'ଣ ହେଇଛି?
ଗୋଟେ ସ୍ତ୍ରୀ ଲୋକ ମରିବ କି ଯିବ ଜଣା ନାହିଁ, ତାକୁ ସିଆଡ଼େ ପଠିଆ ହେଇଗଲାଣି। ଆହୁରି 7 ଜଣ ଲୋକ ସ୍ତ୍ରୀ ଲୋକ, ଏଇ ହାତ କାର ଭାଗିଛି, ଗୋଡ଼ ଭାଗିଛି, ମୁହଁ ଛିଡ଼ି ହେଇଛି, ଦାନ୍ତ ଭାଗି ଯାଇଛି। ହଁ, ଆଉ ସ୍ତ୍ରୀ ଲୋକଙ୍କର ପୁରା କଣ୍ଡମ 7 ଜଣ ଏବେ ବର୍ତ୍ତମାନକୁ।
ଆମେ ଯୋଉ ପ୍ରତିକ୍ରିୟା ନେଉଥିଲେ, ଦେଖନ୍ତୁ ରଶ୍ମି, ଆମେ ପ୍ରତିକ୍ରିୟା ନେଉଥିଲେ, କିଛି ମହିଳା ମଧ୍ୟ ଆମ ସହିତ ଥିଲେ ଯୋଉମାନେ ସେ ଜାଗାରେ ଉପସ୍ଥିତ ଥିଲେ। ସେମାନଙ୍କର କହିବା କଥା ହେଉଛି ଯେ କିଛି ପୋଲିସ ଅଧିକାରୀ ଆହତ ହେଇଛନ୍ତି, କିଛି ପୋଲିସ ଅଧିକାରୀ ଆହତ ହେଇଛନ୍ତି ଏବଂ କିଛି ମହିଳା ମଧ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଚିକିତ୍ସା ପାଇଁ ଏଇଠି ରଖାଯାଇଥିଲା। ଯେଉଁମାନେ ଗୁରୁତର ଅଛନ୍ତି ତାଙ୍କୁ ପଠାଇ ଦିଆଯାଇଛି। ଏବେ ଦେଖିବାର କଥା ହେଉଛି, ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା ପାଇଁ କେମିତି ବ୍ୟବସ୍ଥା କରାଯାଉଛି ଏବଂ ପୋଲିସ ଆଜିର ଘଟଣା ପରେ ପୋଲିସର ବର୍ତ୍ତମାନ ବଡ଼ ଦାୟିତ୍ୱ ବଢ଼ିଯାଇଛି, କାରଣ ଗୋଟେ ପଟେ ଇଲେକ୍ସନ ଅଛି ରଶ୍ମି, ଦେଖନ୍ତୁ ପଞ୍ଚାୟତ ନିର୍ବାଚନ ଚାଲିଛି, ସମିତି ସଭ୍ୟ ପାଇଁ ନିର୍ବାଚନ ଚାଲିଛି, ଯୋଉଟା ତାଙ୍କର ବ୍ଲକ ଚେୟାରମ୍ୟାନ ହେବେ, ସେଠି ସେମାନଙ୍କୁ ନିର୍ବାଚନ ସୁବିଧାରେ କରିବାକୁ ପଡ଼ିବ। ଏପଟେ ବିଧାୟକଙ୍କର ଏଭଳି ସ୍ଥିତି ଏବଂ ଏଠି ଲୋକଙ୍କର ଉତ୍ତେଜନା, ୟାକୁ କେମିତି ପ୍ରଶମିତ କରିବାକୁ ପଡ଼ିବ। ତେଣୁ ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗାରେ ଭିଡ଼ ଆପଣ ଦେଖିପାରୁଥିବେ, ଡାକ୍ତରଖାନା ପରିସର ଭିତରେ କେତେ ଲୋକ ଅଛନ୍ତି, କାରଣ ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ପରିବାର ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି।